ଦେଖୁନ୍, ଆମର କଲେକ୍ଟର ମ୍ୟାଡମ ଯେନ୍ ରୋଟି ସେକା ବୋଲି ଗୋଟେ ହିନ୍ଦୀରେ ଯେନ୍ ୱାର୍ଡ ଟେ କହିଲେ, ସେଟାକେ ତ ଆମେ ପୁରାପୁରି ଭାବେ ନିନ୍ଦା କରୁଛୁ। ଯେହେତୁ ଏଇଟା ଗୋଟେ ନାରୀ ହେଇକିନା ଗୋଟେ ନାରୀ କେ ଗୋଟେ ଅସମ୍ମାନ, ପୁରାପୁରି ନାରୀ ସମାଜ କେ ଅସମ୍ମାନ, ଚାଷୀ ସମାଜ କେ ଅସମ୍ମାନ। ଯେହେତୁ ସେ ଜିଲ୍ଲାର ଜିଲ୍ଲାପାଳ ଯଦି ଡିଏଲପିସି ମିଟିଂ ସେ ଅର୍ଗାନାଇଜ କରୁଛନ୍, ଫେର ତାର ଆଗରୁ ଆମେ ବାର ବାର ତାଙ୍କୁ ଦାବି ଦେଇଛୁ କି ଯେତେବେଲେ ବି ମିଟିଂ ଅର୍ଗାନାଇଜ କରୁଛନ୍, ନିହାତି ଭାବେ ସମଗ୍ର ଆମର ଜିଲ୍ଲାର କୃଷକ ସଂଗଠନ ମାନଙ୍କୁ ଡକା ହଉ। ତାର ବାଦ ବି ସେ ଆମକେ ନାଇଁ ଡକାଲେ। ଆମେ ଫିର ବି ଯାଇଥିଲୁ ଚାଷୀ ମାନଙ୍କର ଯାହା ବି ସମସ୍ୟା ଅଛି ସେ ଉପରେ ସେନ ସବୁ ପ୍ରଶାସନିକ ଅଧିକାରୀ ମାନକେ କହିବାର ଲାଗି, କିନ୍ତୁ ସେ ଜାଗାରେ ଆମକେ ପୋଲିସ ଫୋର୍ସ ଲଇକିନା ସେନୁ ମାନେ ଗୋଟେ ଧକ୍କା ଦେଇକିନା ଆମକେ ବାହାରକେ ଖେଦି ଦେଲେ। ତାର ପରେ ପରେ ଯେତେବେଳେ ଆମେ ତାଙ୍କୁ ପଚରାଲୁ, ଆପଣ ଆନ୍ସର ନାଇଁ ଦେଇକି କାହିଁ ଯାଉଛନ୍, ସେ ଜାଗାରେ ସେ ୱାର୍ଡ ଟା କହିଥିଲେ ଯାକେ ରୋଟି ସେକ ବୋଲିକିନା। ମତେ ଆଶ୍ଚର୍ଯ୍ୟ ଲାଗୁଛି, ସେହି ଜାଗାରେ ସେ ଯେତେବେଳେ କହୁଥିଲେ, ସେହି ଜାଗାରେ ଆମର ଦୁଇଟା ବିଧାୟକ ଥିଲେ, ଗୋଟେ ସାଂସଦ ଥିଲେ, ଆମର ନେତା ମାନେ ଯେନ୍ ମାନକେ ଆମେ ଜନତା ମାନେ ପ୍ରତିନିଧି କରୁଛୁ, ତାଙ୍କର ଉପସ୍ଥିତିରେ ଗୋଟେ ପ୍ରଶାସନିକ ଅଧିକାରୀ, ଗୋଟେ ଜିଲ୍ଲାପାଳ ଏତେ ବଡ ୱାର୍ଡ ଟେ କହିବାଟା ପୁରାପୁରି ନିନ୍ଦନୀୟ। ତାଙ୍କର ଅଫିସର ରାଜ ସରିଲା ବୋଲି କହୁଛନ୍, ହେଲେ ଏବେ ବି ହୁଏତ ସରକାର ଚେଞ୍ଜ ହେଇଛେ, ହେଲେ ଏ ଅଫିସର ମାନଙ୍କର ଅଫିସର ରାଜ ଏବେ ବି ଚେଞ୍ଜ ନାଇଁ ହେବା। ଆଉ ଆମର ଦାବି ହଉଛି ବହୁତ ଜଲ୍ଦି ଏନ୍ତା ମାନସିକ ଅସ୍ଥିର ଜିଲ୍ଲାପାଳକୁ ଇନୁ ଟ୍ରାନ୍ସଫର କରାଯାଉ, ଆଉ ଯିଏ ଜିଲ୍ଲା ଲାଗି ଚିନ୍ତା କରିପାରିବା, ଯାର ଲାଗି ଚାଷୀ ମୂଲିଆ ଗରିବ ଦୁଃଖୀ ଲାଗି ଭଲସେ ବ୍ୟବହାର ଟିକେ ଭାଷା ଟିକେ ବାହାରୁଥିବା, ସେହିପରି ଜିଲ୍ଲାପାଳ ଆମର ସୋନପୁର ଜିଲ୍ଲାକେ ଅଣାଯାଉ।